ଢେଙ୍କାନାଳ ବଜାର ଉପରୁ ଲକ୍ଷେ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିବା ସହ ଲକ୍ଷେ ଟଙ୍କା ଓ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପାକାପଲ୍ଲୀ ଗାଁର ସୁରେଶ ଦାସ। ସୂଚନା ଅନୁସାରେ ଗତ ଫେବୃଆରୀ 16 ତାରିଖ ଦିନ ଢେଙ୍କାନାଳ ସହର ଆନନ୍ଦ ବଜାର ନିକଟରୁ ସୁନନ୍ଦା ରାଉତ ନାମକ ଜଣେ ମହିଳାଙ୍କଠାରୁ ଦିନ ଦ୍ୱିପ୍ରହରେ ଲକ୍ଷେ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସୁନନ୍ଦା ଏସ୍ବିଆଇ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠାଇ ଘରକୁ ନେଇଯାଉଥିଲେ। ହେଲେ ବାଟରେ 2 ଜଣ ଲୁଟେରା ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇଥିଲେ, ଯାହାକୁ ନେଇ ସୁନନ୍ଦା ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେପଟେ ଗତ ଫେବୃଆରୀ 4 ତାରିଖ ଦିନ ଗନ୍ଦିଆ ଅଞ୍ଚଳରେ ଗାଡ଼ି ଡିକି ଭାଙ୍ଗି ଏମାନେ 12,000 ଟଙ୍କା ଲୁଟି ନେଇଥିଲେ। ପରେ ସେମାନଙ୍କ ନିକଟରୁ 5,000 ଟଙ୍କା ପୋଲିସ ଜବତ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ଏରା ଗୋରା ନାମକ ଏକ ଗ୍ୟାଙ୍ଗ କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଳାଉଛନ୍ତି। ସେପଟେ ଚୋରି ହୋଇଥିବା ଟଙ୍କାକୁ ପାଇ ଟାଉନ ଥାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
16 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ ଆମେ ଟଙ୍କା ବାହାର କରି ନେଇକି ଯାଉଥିଲୁ, ଆଉ ବାଚକଠୁ ସେମାନେ 2 ଜଣ ଥିଲେ, ଛଡ଼େଇକି ନେଇଗଲେ। ବ୍ୟାଙ୍କ ଭିତରେ ଆମକୁ ଫଲୋ କରୁଥିଲେ, ଆମେ କିନ୍ତୁ ଜାଣିପାରିଲୁନି। ଆମେ ସେଇଠୁ ଟାଉନ୍ ଥାନାରେ କମ୍ପ୍ଲେନ୍ କରିଥିଲୁ, ସେ କରିକି ଟାଉନ୍ ଥାନା ଇଏ କରିଥିଲେ।
ସେଇ ଘଟଣାର ତଦନ୍ତ କଲା ସମୟରେ ଆମେ କିଛି ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗର ସନ୍ଧାନ ପାଇଲୁ। ଇଣ୍ଟରଷ୍ଟେଟ୍ ଏରାଗୋଲା ଗ୍ୟାଙ୍ଗକୁ ଆମେ ଫଲୋ କଲା ପରେ ତାଙ୍କୁ ଆମେ 20 ତାରିଖ ଦିନ ସଫଳତା ସହ ଧରିବା ପାଇଁ ସକ୍ସେସଫୁଲ୍ ହେଲୁ। ଜଣକୁ ତା ଭିତରୁ ଆମେ ଦାସ ସୁରେଶ ବୋଲି ଜଣେ ଆକ୍ୟୁଜକୁ ଧରିବା ସଫଳ ହେଲୁ, ଯାହା ପାଖରୁ ଆମେ ତାଙ୍କର ଲକ୍ଷେ ଟଙ୍କା ରିକଭରି କଲୁ। ଗୋଟେ ମୋଟରସାଇକେଲ ଜବତ ହେଲା। ସେଥିରେ ଆଉ ଜଣେ ଆସାମୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛି, ତାକୁ ଆମେ ଭିତରେ ଧରିବୁ ବୋଲି ଆଶା କରୁଛୁ। ବହୁତ ଜଲ୍ଦି ତାକୁ ଗିରଫ କରିବୁ ଏବଂ ଏଇ ଯେଉଁ ତାଙ୍କର ଯେଉଁ ଟଙ୍କା ଲକ୍ଷେ ଟଙ୍କା ସ୍ନାଚିଂ କରି ନେଇଯାଇଥିଲେ, ସେ ଟଙ୍କା ରିକଭରି ହେଲା। ତା ସାଙ୍ଗେ ସାଙ୍ଗେ ଆମର 4 ତାରିଖରେ ଗନ୍ଦିଆ ରୋଡ଼ ପୋଲିସ ଷ୍ଟେସନ ମଧ୍ୟ ଡିକି ଭାଙ୍ଗି ଗୋଟେ 12,000 ଟଙ୍କା ନେଇଯାଇଥିଲେ, ସେ କେସ୍ ମଧ୍ୟ ଡିଟେକ୍ସନ୍ ହେଲା। ସେ କେସ୍ ମଧ୍ୟ 5,000 ଟଙ୍କା ରିକଭରି କରିପାରିଲୁ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।